ଚାଲି ଆସିଥିବା ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଗତକାଲି ରାତିରୁ ଅପରେସନ ଆରମ୍ଭ କରିଛି ବନ ବିଭାଗ। ସାତକୋଶିଆ ଜଙ୍ଗଲରେ ୪ଟି ଟିମ୍ ଉଦ୍ୟମ ଆରମ୍ଭ କରିଛନ୍ତି। ଆଠମଲ୍ଲିକ ବନଖଣ୍ଡ ହାତୀଧରା ଜଙ୍ଗଲରେ ଯନ୍ତା ବସାଇ ଜଗି ବସିଛି ବନ ବିଭାଗ। ସୁନ୍ଦରୀକୁ ଧରାଯାଇ କୋର ଏରିଆରେ ଛଡାଯିବ। ବାଘୁଣୀ ସୁନ୍ଦରୀ ଜନବସତି ଆଡକୁ ମୁହାଁଉଥିବା ବେଳେ ସାତକୋଶିଆ ବନ ବିଭାଗକୁ ଚିନ୍ତାରେ ପକାଇଛି। କିଛି ଦିନ ପୂର୍ବେ ସୁନ୍ଦରୀ ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ା ପଞ୍ଚାୟତ ହାତୀବାରି ଗାଁ କିସନ ସାଏଙ୍କ ସ୍ତ୍ରୀ କୈଳାସୀ ସାଏଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଭଙ୍ଗାରୁଜା କରିବା ସହିତ ରେଞ୍ଜ ଅଫିସରେ ସେମାନେ ନିଆଁ ଲଗାଇ ଦେଇଥିଲେ ଏବଂ ସ୍ଥାନାନ୍ତର ନ କରାଗଲେ ବାଘୁଣୀକୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏହାପରେ ସୁନ୍ଦରୀ ଗାଈ ଟାଣି ନେଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ସୁନ୍ଦରୀକୁ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟବାସୀ ଦାବି କରିଥିଲେ। ତେବେ ଆଗକୁ ଯେପରି ସୁନ୍ଦରୀ ଆକ୍ରମଣରେ କୌଣସି କ୍ଷୟକ୍ଷତି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସାତକୋଶିଆ ବନ ବିଭାଗ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।